Welcome to my YouTube channel Sai Love Sringuru Rinu. ଦେଖନ୍ତୁ, ଏଇଟା ହେଉଛି ନଭେମ୍ବର 29 ତାରିଖର ବ୍ଲଗ୍। ମାନେ ବହୁତ ଗୋଟେ ଖରାପ ଦିନ ଥିଲା ସେଦିନ ମୋ ପାଇଁ। ଫାର୍ଷ୍ଟ ତ ମୁଁ ଟ୍ୟୁସନ୍ ଯାଇଥିଲି ମର୍ଣ୍ଣିଂରେ। ଗାଉଁ ଗାଉଁ କରି ଖାଉଛି, ଦେଖନ୍ତୁ, ଏଣ୍ଡୁରି ପିଠା। ବହୁତ ଦିନ ପରେ ଟ୍ୟୁସନ୍ ହେଲା ମୋର, ଯାଇଥିଲି, ଫାର୍ଷ୍ଟ ଡେ ଥିଲା ସେଦିନ। ସେ ତା'ର ମୋ ଛୁଆଟା ଆକ୍ଚୁଆଲି ଯାଇଥିଲା ତା ମାମୁଁ ଘରକୁ। ସୋ ଆସିଲା ପରେ ମୁଁ ଯାଇଥିଲି ଟ୍ୟୁସନ୍ କରିବା ପାଇଁ। ସେଦିନ ମୋ ପାଇଁ ବହୁତ ବଡ଼ ଗୋଟେ ଖରାପ ଦିନ ଥିଲା, ଦେଖନ୍ତୁ। ଦେନ୍ ମୁଁ ଖାଉଛି ଏବେ ଟ୍ୟୁସନ୍ରେ। ଏଇଟା ବହୁତ ଟେଷ୍ଟି ଥିଲା ପିଠାଟା, ଏଣ୍ଡୁରି ପିଠା। କିଏ ଖାଇବ ଆସ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ପିଠା ଆଉ ଫୁଲକୋବି ଆଳୁ ତରକାରୀ ଖାଇସାରିଲା ପରେ ମିଠା ବି ଗୋଟେ ଖାଇଥିଲି। ଓହୋ, ଟେଷ୍ଟି ଥିଲା। ପ୍ରାୟ ଟାଇମ୍ ମୋତେ ମିଠା ଖୁଆନ୍ତି ସେମାନେ। Thank you. କ'ଣ କହିବି, ବହୁତ ହି କେୟାରିଂ ଘର ତାଙ୍କର, ମାନେ ମ୍ୟାଡ଼ାମ୍ ଯେଉଁ।
ସବୁବେଳେ ଶୋଇପଡ଼େ ଗଧ ଭଳିଆ। ଆଜି ବି ଶୋଇପଡ଼ିଥିଲି, ଲେଟ୍ରେ ଗଲି ଟ୍ୟୁସନ୍ 9ଟା ବେଳେ। ସୋ ମୁଁ ଯାଉଛି ଏବେ। ଦିଦି ଦିଦିଙ୍କ ସିନିୟର ସିଟିଜେନ୍, ତାଙ୍କ ପାଇଁ ଖାଇବା ଆଣିବାର ଅଛି, ରଖିବାର ଅଛି, ମୋର ଖାଇବା ଆଣିବାର ଅଛି। ତ ଗୋଟେ କଥା କହିବାର ଥିଲା। ମୁଁ ଏବେ ଆସୁ ଆସୁ ମାନେ ମୋର ଦେଖା ହେଇଗଲା ମୋର ଚାରିଜଣ ସବସ୍କ୍ରାଇବର, ମ୍ୟାଥ୍ ଡିପାର୍ଟମେଣ୍ଟ, ଆଉ କେଉଁ ଡିପାର୍ଟମେଣ୍ଟ ପଚାରିନି। ଦିଦି, ମୁଁ ତମେ ଯେଉଁ ଯେଉଁ ଯାହା କହିଥିଲେ, ମୁଁ ସେଇ ଅନୁସାରେ ସବୁ ଜିନିଷ ଆଣିଛି। ସୋ ମୁଁ ବହୁତ ଖୁସି ହେଇଗଲି ଦେଖିକି। ଆଉ ମାନେ ମୁଁ କହିଲି, ଦିଦି, ମୁଁ କାନ୍ଦି ପକେଇଲି, ତମେ ଏମିତି କୁହନି, ମୋତେ ହଗ୍ କଲି। ମୁଁ ବହୁତ ଖୁସି ଅଛି। ଆଉ ଚାଲ, ମୁଁ ଆସେ ଆସେ ମିଲ୍ ନେଇକି ଆସେ, ତାପରେ କହିବି। ହେଲା, ମିଲ୍ ଆଣିନି ନା। ଆରେ, ସେ ମିଲ୍ ନେଇ ଆସିଛି ମାନୁ। ମୁଁ ସାଇକେଲ ଏତେ ଜୋରରେ ଚଲେଇ ଚଲେଇ ଆସୁଥିଲି ମିଲ୍ ଆଣି ବୋଲି, ସେ ମିଲ୍ ନେଇ ଆସିଛି। ମୋ ଧନଟା, ଛାଡ଼, କେତେ କଥା ବୁଝୁଛି। ମୋର ବ୍ୟାଗଟାକୁ ପକେଇ ଅଳିଆ କରି ଯାଇଥିଲି, ସଜେଇଛି ରୁମ୍ ସଜେଇ। ହଉ ହଉ, ମୁଁ
କୋଉଠି ବସିକି ଆହୁରି ହସୁଛି।
ମୁଁ ଯେତେବେଳେ କିଛି ପ୍ରୋବ୍ଲେମ୍ରେ ପଡ଼ୁଛି, ମୋତେ ସବୁବେଳେ ସନ୍ତୋଷ ଭାଇ ହିଁ ହେଲ୍ପ କରୁଛନ୍ତି। Thank you ଭାଇ, ମୁଁ କହିପାରିବିନି। ମିଲ୍ ରଖିସାରିଲା ପରେ ଯାଇଥିଲି ବ୍ୟାଙ୍କକୁ କାମରେ। ଦେନ୍ ପଡ଼ି ଯାଇଥିଲି ସେଠି।
ଗୋଡ଼
କେହି ବି ଉଠାଉନଥିଲେ ମୋତେ, ଭାଇ ଉଠେଇଲେ, ସନ୍ତୋଷ ଭାଇ।
ଭାଙ୍ଗି।
କ'ଣ କହିବି ଭାଇଙ୍କୁ, କେମିତି thank you ଜଣେଇବି ମୁଁ ଜାଣି ବି ପାରୁନି। ସମସ୍ତେ ଛିଡ଼ା ହେଇ ଦେଖୁଥିଲେ। ତା ପୂର୍ବରୁ ଜଣେ ରୂପାଙ୍ଗ ବୋଲି ଜଣେ ହିନ୍ଦୀ ଡିପାର୍ଟମେଣ୍ଟ ପିଲା ମୋତେ ମୋ ମୋବାଇଲଟାକୁ ଖାଲି ଆଣି ପାଖରେ ଦେଇଗଲା। ମୁଁ ଚିନ୍ମୟକୁ ଫୋନ୍ ଲଗେଇଲି, ସେ ଭିତରେ ଭାଇ ଆସିକି ମୋତେ ଉଠେଇ ଦେଇଥିଲେ। ମୁଁ ଉଠି ପାରୁନଥିଲି ସେଇଠି ଏମିତି ମାନେ।
ମା, କି ପଡ଼ିଲି ବେ ମୁଁ! ଭଗବାନ, ଚାଲି ଆବେ ଶୁଣେ, ମୋ ପେଣ୍ଟ ଦେଖ।
ହେଲା, ସେ ଡିଜାଇନ ହେଇଗଲା ଆଉ କଣ।
ବେ, ମୋ ପେଣ୍ଟ ଚିରିଗଲା। ଭାବୁଥାନି ମୁଁ କୋଉ ଜୋରରେ ପଡ଼ିଛି।
ପଳେଇବା।
ମୋ ଆଣ୍ଠୁ ମୋ ଛିଡ଼ି ଗଲା ଲୋ, ମୋ ଗୋଡ଼ ମୁଡ଼ି।
ଆସେ ଆସେ, ପଡ଼ିବୁ ପଡ଼ିବୁ ପଡ଼ିବୁ, ମଣିଷ ଭଳିଆ ପଡ଼ିବୁ। ଯଦି ଯାଉନି ତାହେଲେ କ୍ୟାନସଲ ମାରିଦେ।
ଆବେ ହେଇଯାଇଛି ବେ, ପଇସା ତୋର କରିଦେଇଛି। ମୁଁ ଉପରୁ ବନେଇକି ଚାଲୁଥିଲି, ହେଲା, ବୁଝିଲୁ ତ? ଫୋନ ପେ ଖୋଜି ଖୋଜି ଚାଲୁଥିଲି ଆଉ ପଡ଼ିକି ଗୋଡ଼ଟା ମୁଡ଼ି ଯାଇଛି ମୋର ପୁରା।
ପଡ଼ିଛୁ ତ ଆଗ ଯାବ।
ପଡ଼ି ଯାଇଛି। ଆବେ ରହ, ମୁଁ ଅଛି ଅଛି।
ଯାର ସେଇଠି କୋଉଠି ବସିଥା।
ମୁଁ ଅଛି ଅଛି।
ଚେୟାର କିଏ ବସିନାହାନ୍ତି ଆଗେ।
ଏଇ ରୂପାଙ୍ଗ ବୋଲି ପିଲାଟା ମୋତେ ଫାଷ୍ଟ ଦେଖିଲା ଆଉ ସେ ମୋ ମୋବାଇଲଟାକୁ ଆଣି ପାଖରେ ଦେଇ ପଳେଇଲା, କିନ୍ତୁ ଟେକିଲାନି। ସେ ମୋତେ ହାତ ବଢ଼େଇଲା, ବଟ୍ ମୁଁ ଯେହେତୁ ମୋଡ଼ି ଯାଇଥିଲି ତ ମୁଁ ଉଠି ପାରୁନଥିଲି। ମୋତେ ଟିକେ ସମୟ ରେଷ୍ଟ କିମ୍ବା କେଉଁଠୁ ଗୋଟେ ସାହାରା ଧରିକି ଉଠିବାର ଥିଲା। ସୋ ସିଏ ଖାଲି ମୋତେ ହାତଟା ବଢ଼େଇଲା, ତ ମୁଁ ଉଠି ପାରୁନଥିଲି। ଦେନ୍ ସେ ପଳେଇଲା, ତାକୁ ଲାଜ ଲାଗିଲା, ସେ ପଳେଇଲା। ତାପରେ ମୁଁ ମୁହଁଟା ବି ଗୋଡ଼େଇଥିଲି, ସେ ମୋତେ ଚିହ୍ନି ପାରିନାହିଁ ସେତେବେଳେ। ତ ଯାହା ବି ହଉ, thank you, ସେ ମୋବାଇଲ ଦେଲା ବୋଲି ମୁଁ ଚିନ୍ମୟକୁ ଫୋନ୍ କଲି। ତା ଭିତରେ ଭାଇ ଆସିକି ଉଠେଇଲେ। Thank you, thank you Rupang, thank you so much.
ଦିଦିଙ୍କର ମେହେନ୍ଦି ହବ, କୁନମୁନ ଆର୍ଟିଷ୍ଟ। ମୁଁ ବସୁଛି, ମୋର ତ ଗୋଡ଼ ଭାଙ୍ଗି ଯାଇଛି ଆଜି।
ଆଜି ଆମକୁ ଚିନ୍ମୟ ବହୁତ ସାହାଯ୍ୟ, ସରି, ଆଜି ଆମକୁ ରିନୁ ବହୁତ ସାହାଯ୍ୟ କରୁଛନ୍ତି। କହୁଥିଲେ କି ଆମକୁ ଯେଉଁ କରିବାର ଥିଲା, ଆଜି ରିଆଡ଼ମିସନ୍ କରିବାର ଥିଲା, ମାନେ।
ଛୁଆଟା ଠିଆ ହେଇକି ମୋ ପାଇଁ ରାସ୍ତାରେ ଖସି ପଡ଼ିକି ଧାଇଁ ଦୌଡ଼ିକି ଆଜି ଗୋଡ଼ ହାତ ଭାଙ୍ଗିକି କାମ କରିଛି।
ମୁଁ ପଡ଼ିଗଲି ତ ରୂପାଙ୍କୁ ବୋଲି ଜଣେ ହିନ୍ଦୀ ଡିପାର୍ଟମେଣ୍ଟରେ ସିନିୟର କି ଆମ ବ୍ୟାଚ୍ ମୁଁ ଜାଣେନି, ସିଏ ମୋତେ ଉଠେଇଲେ। ଫାର୍ଷ୍ଟ ମୋ ମୋବାଇଲ ଯାଇକି କେଉଁଠି ଉପରେ, ମାନେ ଏଇଠି ମୁଁ ପଡ଼ିଲି, ମୋବାଇଲ ଯାଇକି ଆଉ ଗୋଟେ ଜାଗାରେ ପଡ଼ିଲା ମୋବାଇଲଟା। ତାପରେ ମୋବାଇଲଟା ଆଣିକି ଦେଇକି ସିଏ ଆଉ ଛିଡ଼ା ହେଇଛନ୍ତି। ମୁଁ ଝିଅ ପିଲାଟା, ମୋତେ ଆଉ ଉଠେଇବା ପାଇଁ ତାଙ୍କର ଗୋଟେ ସାହସ ହେଉନି ହେଲା। ତଥାପି ମୋତେ କହୁଛନ୍ତି। ମୁଁ ହଠାତ୍ କିନା ଯଦି ଏମିତି ଗୋଡ଼ଟା ମୋଡ଼ିକି ପଡ଼ିଛି, ମୁଁ ଆଉ ଉଠି ପାରୁନି ସେତିକି।
କେହି ଗାର୍ଡ଼ ଫାର୍ଡ଼ ନଥିଲେ?
କେହି ବି ନୁହଁ, ଲୋକ ସେଠି ଛିଡ଼ା ହେଇକି ଦେଖୁଛନ୍ତି, ଆସୁନାହାନ୍ତି କେହି। ସେ ରୂପାଙ୍କ ବୋଲି ଯେ ପିଲାଟା ଗୋଟେ ହିନ୍ଦୀ, ମୁଁ ତାପରେ ଚିନ୍ମୟକି ପଡ଼ିକି ତାକୁ ଫୋନ୍ କରୁଛି।
ମାନବିକତା ନା ଗୋଟେ କ'ଣ କହିବି କ'ଣ?
ଦିଦି, ମୁଁ ପଡ଼ି ଯାଇଛି, ମୋତେ ସେମାନେ ଉଠଉ ବି ନାହାନ୍ତି। ସେଠି ଅଛନ୍ତି ଦି ତିନି ଜଣ ବସି ଦେଖୁଛନ୍ତି ସେଠି।
ତମେ ମାସ୍କ ପିନ୍ଧିଥିଲ ଇଏଟା ନା, ଯଦି ଜାଣିଥାନ୍ତେ ନ ଖୋଲି ଦେଇଥାନ୍ତ, କହିଲେ ଷ୍ଟାଣ୍ଡ ଦଉଥିଲା।
ଷ୍ଟାର୍ଟ।
ହେଲା ନା, ପିଲା ଛାଟି ପିଟିକି ଉଠେଇ ଦେଇଥାନ୍ତେ।
ହଁ ପରା, ମୁହଁଟା ଗୁଡ଼େଇକି, ମାନେ ମୁଁ ଏମିତି ପଡ଼ିଛି, ହାମ୍ବୁଡ଼ିକି ପଡ଼ିଛି।
ତମେ ଯଦି ବହୁତ ହଲୁଛ।
ମାନେ ଏମିତି ପଡ଼ିଲି, ଇଏ ପ୍ୟାଣ୍ଟ ଫ୍ୟାଣ୍ଟ ଛିଡ଼ିଗଲା, ଆ ଭିତରେ ତ ଛିଡ଼ିଛି। ରୁମ୍ ଗଲେ ଦେଖିବି, ଏଇଟା ବହୁତ ବଥା।
ଶୀତ ଦିନ ନା, ବେଶୀ କଷ୍ଟ।
ଆଉ ଇଏ ଗୋଡ଼ଟା ମୋର ଆଉ ନାହିଁ, ଏଇଟା ମୋଡ଼ି ଯାଇଛି, ଆଉ ଇଏ ନଖଟା ଫାଟି ଯାଇଛି, ଆଉ ଏଠି ଛିଡ଼ି ଯାଇଛି, ସବୁ ଗୋଡ଼ ଏଠି ଛିଡ଼ି ଯାଇଛି।
ଏଇଟା ମୋ ପାଇଁ ହେଇଛି।
ନା ଦିଦି, ସେମିତି କୁହନି ଦିଦି।
ଆକ୍ଚୁଆଲି ମୋ କାମରେ ଯାଇଥିଲ ନା।
ଦିଦି, ସେମିତି କିଛି କୁହନି। ତ ଯାହା ବି ହଉ, ଦିଦି, ସେ ରୂପାଙ୍କି ଭାଇ ନା କ'ଣ ଗୋଟେ, ସିଏ ମୋତେ ଆସି ଦିଦି ଉଠେଇଲେ, ତାକୁ ଫୋନ୍ଟା ଆଣିକି ଦେଲେ। ମାନେ ମୁଁ ଶୋଇଛି, ମାନେ ମୁଁ
ଝିଅ ପିଲା ତ ସାଙ୍ଗେ ସାଙ୍ଗେ ଛୁଇଁବେନି ନା, ଟଚ୍ କରିବେନି ତ। ସେ ପୁଅ ପିଲା ନା, ସେ ତ ସେଇଥିପାଇଁ ନହେଲେ ମାନେ ଅକୱାର୍ଡ ଲାଗୁଥିବ ନା ସାଙ୍ଗେ ସାଙ୍ଗେ ଧରିବାକୁ।
ସେ ହିନ୍ଦୀ ଡିପାର୍ଟମେଣ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ସିଏ ହିଁ ମୋତେ ଦେଖିକି ଗେଟ୍ ପାଖରୁ ପୁରା ଦୌଡ଼ିକି ଆସି ମୋ ମୋବାଇଲଟା ଯାଇକି କେଉଁଠି ଜାଗାରେ ପଡ଼ିଛି, ମୁଁ ଗୋଟେ ଜାଗାରେ ପଡ଼ିଛି, ସେ ମୋ ମୋବାଇଲ ଆଣିକି ପାଖରେ ଦେଇକି ଗଲେ। ସେ ଦେଇକି ମୋତେ ସେ ଟ୍ରାଏ କରୁଛନ୍ତି ଉଠେଇବା ପାଇଁ, ବଟ୍ ସେ ମୋତେ ଛୁଉଁନାହାନ୍ତି। ଦିଦି, ସେ ମୋତେ ଚାହୁଁଥିଲେ ଉଠେଇବା ପାଇଁ, ବଟ୍ ମୋତେ ସେ ଛୁଉଁନାହାନ୍ତି ହେଲା। ସେ ସେଇଠି ମୋତେ ଛୁଉଁନାହାନ୍ତି, ବଟ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ମାନେ କହିଛନ୍ତି ଯେ ଉଠ ଉଠ ବୋଲି। ମୁଁ ଯଦି ହାତଟା ବଢ଼ିଥାନ୍ତି, ସେ ବି ଉଠେଇଥାନ୍ତେ। ତ ତାପରେ ମୁଁ ସେଠି ବସିକି ଚିନୁକୁ ଫୋନ୍ କଲି, ଚିନୁ ଗଲା। ଚିନୁ ଗଲା ପରେ ସନ୍ତୋଷ ଭାଇ ଥିଲେ। ଭାଇଙ୍କ ବିଷୟରେ କ'ଣ କହିବି, ସେ କେଉଁଠି ଥାଆନ୍ତି, ମୋ ମାନେ ଯେତେବେଳେ ମୁଁ ଅସୁବିଧାରେ ପଡ଼ିଥାଏ, ପ୍ରୋବ୍ଲେମରେ ପଡ଼ିଥାଏ, ମୋତେ ହେଲ୍ପ କରିବା ପାଇଁ ପଳେଇ ଆସନ୍ତି। Thank you ଭାଇ। ସାଇକେଲ ଡେ ୱାନ୍ରୁ, ମାନେ ଆଡ଼ମିସନ୍ ଦିନଠୁ ଆଜି ପର୍ଯ୍ୟନ୍ତ ସନ୍ତୋଷ ଭାଇ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି। ମାନେ ଆଜି ପୁଣି ପଢ଼ିଥିଲି, ପଢ଼ିକି ଚିନୁ ଆସିଲା। ଚିନୁ ଆସ୍ତେ ଆସ୍ତେ ଫାଷ୍ଟ ସନ୍ତୋଷ ଭାଇ ବାହାରି ଆସିଲେ ତା ଭିତରୁ। ମୁଁ ଚିନୁକୁ ଫୋନ୍ କଲି ଯେ ସେ ଆସି ମୋତେ ଟେକିଲେ ଉଠିବି, କାହିଁକି ଗୋଡ଼ଟା ମୁଡ଼ି ଯାଇଛି, ଉଠି ପାରୁନି ମୁଁ ଏକୁଟିଆ। ତ ସେ ସନ୍ତୋଷ ଭାଇ ଆସିକି ମୋତେ ହାତଟା ଧରିଲେ, ଚିନୁକୁ ବି ଧରିଲା। ଫାଷ୍ଟ ସନ୍ତୋଷ ଭାଇ ଆସିକି ମୋତେ ଉଠେଇ ଦେଇଥିଲେ ଅଧା।
ମୁଁ ତ କହୁଛି ହସ୍ପିଟାଲ ଚାଲ, ଗୋଡ଼ ମୋଡ଼ି ହେଇଯାଇଛି, ଯୋଉ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିବ।
ହଉ ଦିଦି।
ତଥାପି ଗଲାବେଳକୁ ହସ୍ପିଟାଲ ଦେଇକି ଯିବା।
ହଉ।
ସେ ଗୋଡ଼ ଫାଟି ଯାଇଛି।
ତ
କି ବେଳାରେ କୋଉ ବେଳାରେ କ'ଣ ହେଇଥିଲା।
ମୁଁ ଆଜି ପଡ଼ିଛି, ମାନେ ମୁହଁ ମାଡ଼ିକି ପଡ଼ିଛି ସେ ବ୍ୟାଙ୍କ ଭିତରେ।
ମାନେ ଭାବିଦିଅ ଗୋଟେ ଥିଲା, ଗୋଟେ କୋଉଠି ଘଟିଥିଲା।
ହଁ, ସେଇଟା ଗୋଟେ କିଛି ଗୋଟେ ବଡ଼ ହବାର ଥିଲା ମୋ ସହିତ ଖରାପ, ତ ଭଗବାନ ଗୋଟେ ଛୋଟରୁ ମାନେ ପାସ୍ କରିଦେଲେ, ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ଯେତେବେଳେ କିଛି ଆକ୍ସିଡେଣ୍ଟ କି କିଛି ଗୋଟେ ହୁଏ, ସମସ୍ତେ କୁହନ୍ତି ଯେ ମୁଁ ଏବେ ଯେଉଁ କିଛି ଦିନ ଭିଡ଼ିଓ ଦେଖିଥିଲି, କହୁନଥିଲି, ମାନେ କିଛି ଗୋଟେ ଛୋଟରେ ପାରିଯାଏ। ତ ଯାହା ହଉ ପାରିଗଲା, ଯାହା ହଉ ଭଲ ହେଲା। Thank you ଭଗବାନ, thank you ସନ୍ତୋଷ ଭାଇ, thank you Shweta ଦିଦି, thank you Rupan.
ମତେ thank you.
Rupan ଭାଇ କି ସିନିୟର ଭାଇ ମୁଁ ଜାଣିନି, ମାନେ କ୍ଲାସମେଟ୍ ହେବେ, ବଟ୍ ତାଙ୍କ ଡିପାର୍ଟମେଣ୍ଟ ହେଉଛି ହିନ୍ଦୀ। ତାଙ୍କ ନାଁ ତାଙ୍କ ସାର୍ଟରୁ ମୁଁ ମନେ ରଖିଦେଇଛି। ତ ତାଙ୍କର ଗୋଟେ ସାର୍ଟ ରଖିଛି, ଦେଖେଇଦେବି, ସିଏ ମୋତେ ହେଲ୍ପ କଲେ। ଓକେ, ଆଉ ଏବେ ଦିଦିଙ୍କର ଏବେ ମେହେନ୍ଦି ହେଉଛି।
ଖାଲି ଏମିତି ଗୋଟେ ଅକେଜନାଲି ଖାଲି ଗୋଟେ କରିଦିଆହଉଛି, ଯେହେତୁ ଆର୍ଟିଷ୍ଟ ଆମର ଅଛନ୍ତି ତ।
ଆମେ ଯାଇଥିଲୁ ଅଲଗା ମାର୍କେଟ, ଗୋଟେ ଧରିକି ପଳେଇ ଆସିଛୁ ମେହେନ୍ଦି।
ଶୁଣ ଶୁଣ, ଆର୍ଟିଷ୍ଟର ଫାଇଦା ଉଠେଇବା କଥା, କଳାକାରକୁ ସବୁବେଳେ ସମ୍ମାନ ଦେବା କଥା।
ବସିବା ଅପେକ୍ଷା ମେହେନ୍ଦି କରାହେଉଛି।
ସେ ଯେହେତୁ କଳାକାର ଆମର, ତ ଯାହା ବି ହେଲେ କଳା ଦେଖେଇବେ, ହାତ ଗୋଡ଼ ରହିବନି, ତ ଆଜି ତାଙ୍କ କଳା ଦେଖା।
ଫାଇନାଲି ସେ ବହୁତ ବଢ଼ିଆ ସୁନ୍ଦର ମେହେନ୍ଦି କଲାଣି, ଆପଣମାନେ ବି ଦେଖିପାରନ୍ତି।
କିନ୍ତୁ ଯଦି ପୁରୋହିତଟା ଆଣିଥାନ୍ତେ, ଭଲ ହେଇଥାନ୍ତା।
କ'ଣ କରିବା, ଯାହା ମିଳିଲା ମାର୍କେଟରେ। ଆଉ ଆଜି ଆଡମିସନ ପାଇଁ ଧାଁ ଦୌଡ଼ରେ।
ପୁରୋହିତ ମାନେ ବୁଝିବନି ଯେ ପୂଜା ଫୂଜା କରିବା ପାଇଁ।
ଆମେ ପୁରୋହିତ।
ପୁରୋହିତ କହୁଛେ ମେହେନ୍ଦି, ବାକି ଆମେ ଆଣିଛୁ କାବେରୀ ମେହେନ୍ଦି ହେଲା।
ମିଳିଲାନି, ଆଉ କ'ଣ କରିବା? ଯୋଉ ତରତରରେ ଏପଟ ସେପଟ ଯୋଉ ଆଡମିସନ ଚକ୍କରରେ ଖାଲି ଧାଁ ଦୌଡ଼ ହଉଛି ଆଉ।
କେତେ ଲମ୍ବା ଲାଇନ୍ ଲାଗିଥିଲା।
କେତେ ଲାଇନ୍ ଲାଗିଥିଲା ମାନେ ଭାଇ।
ଆଜି ଦିଦି ବୋଧେ 5ଟା ଯାଏଁ ଛିଡ଼ା ହେଇଥାନ୍ତେ।
ଆଜି ହେଇଥାନ୍ତା, ଖାଲି ତମେ ଥିଲ ବୋଲି। ଆକ୍ଚୁଆଲି ସତରେ ତମେ ଥିଲ ବୋଲି ନା ମୁଁ କରିଦେଲି, ନହେଲେ ହଷ୍ଟେଲକୁ ଆସିକି ଧାଇଁକି ଯାହା।
ମୋ ସାଇକେଲ ବ୍ୟାଙ୍କରେ ଥିଲା। ମୋ ସାଇକେଲ ବ୍ୟାଙ୍କ ମାନେ ଚଲେଇକି ଆସିପାରିଲିନି। ଦେନ୍ ଡିପାର୍ଟମେଣ୍ଟରେ ଟିକେ କାମ ଥିଲା, ସେଇଠି ବସିଥିଲୁ।
ତ ମେହେନ୍ଦି ବି ସେଇଠି ଦିଦି ବସୁ ବସୁ କରିଦେଲେ। ଦେନ୍ ଆମେ ରୁମ୍କୁ ପଳେଇ ଆସିଲୁ। ସେମାନେ ଆଣିଲେ ମୋତେ ଛାଡ଼ିବା ପାଇଁ। ମୋ ସାଇକେଲ ସେମିତି ସେଇଠି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଶ୍ୱେତା ଦିଦି ଆଉ ଚିନ୍ମୟୀ ମୋ ରୁମ୍ ଭିତରକୁ ଯାଇଥିଲେ। ମୋତେ ସେତେବେଳେ ଯାଏଁ କିଛି ପେନ୍ ହେଉନଥିଲା।
Welcome, welcome to my room ଦିଦି, welcome କଲି।
Thank you, thank you. First time ଆଜି ଆସିଛୁ, ଏତେ ଦିନ ଦେଖା।
ସଲାମ ଆଲାଇକୁମ।
ଏଇଟା ନିଅ।
ପଢିବା ପାଇଁ, ପଢିବା ପାଇଁ।
ଏ ସିଏ କଣ ଦିଦି?
ଏଇଟା ତମକୁ କିଏ ଦେଇଛି?
ଖାଇବା ପିଇବା ଧରିକି
ମତେ କିଏ ଦେଇନାହାନ୍ତି, ତମକୁ ଦେଇଛି।
ଏଟା କୁକ୍ କରିକି ଖାଇବ।
ତ ଏଇଟା ବି ଆସିଛି।
ଏଇଟା ସେଠି ବସି କରିବା ଭଲ।
ହଁ।
ଏଇଟା ବେଶୀ ମାନେ ଇଏ ଲାଗିବ। ଚାଲ।
ଶାନ୍ତି ଲାଗି ସେ ବସିକି କଲେ କେତେ ନାହାନ୍ତି।
ଦେଖ ଦିଦିଙ୍କ ହାତର ମେହେନ୍ଦି, ୱାଓ ଦିଦି।
ମୁଁ ହେଲମେଟଟା ଖୋଲୁନି, ମାନିବାକୁ ପଡ଼ିବ ମତେ।
ବଢ଼ିଆ ହେଇଛି। ଚିନୁକୁ ଏତେ ସବୁ ଆସେ?
ସିଏ ସେ କଳାକାର।
ଓଏସ୍ ହବ ଭାଇ।
ପଇସା ତ ମେହେନ୍ଦି।
ସବୁ ଜଣା। ଓଏସ୍ ହେଇଯିବ। ଆମର ସବୁ ଓଏସ୍ ଆଇଏସ୍ ଛୁଆ ଭାଇ, କ'ଣ କରିବା?
ତମେ?
ମୁଁ ତ ଗଧ।
ଗଧ ନୁହେଁ, ଠିକ ଚାଲେ, ଠିକ ପାଠ ପଢା ତାର ସବୁ ବୁଝି ସାରିଲିଣି ସେ ଝିଅଠୁ।
ଗଧର ଗଧ ମୁଁ, କିଛି ପାଠ ସାଠ ନାହିଁ ମୋର।
ଆଉ ଗାଧେଇକି ଆସିଲ?
ହୁଁ, ଗାଧେଇକି ଆସିଲେ ଦିଦି। ଗାଧୋ ଗାଧୋ ପୋଡ଼ିଲା ମୋର, ଏଇ ଯୋଉ ପାଣି ଲାଗିଲା, ପୋଡ଼ିଲା।
ନେଲ୍ ରିମୁଭର କାଇଁ?
ନେଲ୍ ରିମୁଭର ନାହିଁ ଦିଦି।
ଆଣ ନେଲ୍ ରିମୁଭର, ଆଣ ନେଲ୍ ପଲିସ୍ ଆଣ। ଯୋଉଠୁ ଘା ହେଇଛି ନେଲ୍ ପଲିସ୍ ମାର। ନାଇଁ ରେ ଚିନ୍ମୟୀ।
ଚିନୁ ଟିକେ ଅନା।
नहीं होगा मेरे से।
ତ ଦେଖନ୍ତୁ ଆଜ୍ଞା, ଦିଦିଙ୍କର ମେହେନ୍ଦି ଚାଲିଛି।
ଆରେ ମୁଁ ହେଲମେଟଟା ପିନ୍ଧିଛି ନା, ମତେ ଅକୱାର୍ଡ ଲାଗୁଛି।
ମୁଁ ଗାଧୁଆ ପଳେଇଥିଲି, ମୋତେ କୁଞ୍ଚିନୁ ଫୋନ୍ କଲା ତ ମୋତେ ଯିବା ପାଇଁ ପଡ଼ିଲା। ଟ୍ୟୁସନ୍ ଆଜି ଯାଇଥିଲି। ଟ୍ୟୁସନ୍ ଆଜି ଦିଦି ଢୁଲେ ଖାଇ ଦେଇଛି।
ଟ୍ୟୁସନ୍ ଯାଉଛ ଖାଲି ଖାଇବା ପାଇଁ ନା?
ଏ ଯାହା ବି ମାନେ।
ସେ ଟ୍ୟୁସନ୍ ଗୋଟେ ଖାଇବାକୁ ଦଉଛନ୍ତି ନା?
ଏଦିନ ହେଲା ଛୁଆ ପଢ଼ଉଥିଲେନି, ଆଜିଠୁ ଗଲି। କାଲି ମୋତେ ଫୋନ୍ କରିଥିଲେ, ମ୍ୟାମ୍ ଆସିବେ। ମୁଁ କହିଲି ହଉ।
ଏ ଧାନ କଟା ଛୁଟିରେ ଯିବନି କି?
ଦେଖିବା।
ଏଇ ବର୍ଷା ଆସିବ, ଧାନ କାଟି କୁଟା ଦିଅ, ନହେଲେ ଇଏ ହେଇଯିବ। ବାତ୍ୟା ଆସୁଛି ନା ନାରେ, ଧାନ ନଷ୍ଟ ହେଇଯିବ। ହେଲାଣି 3ଟା ବାଜିଲାଣି।
ସକାଳୁ ରଖା ହେଇଥିଲା, ଦ୍ୱିପହର ହେଲାଣି। ଦିଦି ଦେଇଥିଲେ, ମୁଁ ଖାଇନଥିଲି। ତ ଶ୍ୱେତା ଦିଦି ଆଉ ଚିନୁ ଆସିଛନ୍ତି ମୋ ଘରକୁ ଖବର ନ ଦେଇ ଫର୍ ମାଇ ଗାଜର ହାଲୁଆ। ସେଥିପାଇଁ ମୁଁ ଗାଜର ହାଲୁଆ ପ୍ରସ୍ତୁତ କରିଛି। ତ ଆପଣମାନେ ଦେଖନ୍ତୁ ମୁଁ ଗାଜର ହାଲୁଆ।
ଇଏ ପଡ଼ିବ, ପଡ଼ିବ।
ପଡ଼ିବ ବେ।
କୋଉ ଦେଶର ଗାଜର ହାଲୁଆ ଏମିତିଆ ବରା ଭଳିଆ ଦେଖାଯାଏ?
ଏଇଟା ହେଉଛି ଗାଜର ହାଲୁଆ, ଦିଦିମାନଙ୍କ ପାଇଁ ମୁଁ ଆଣିଛି।
ସେ ମିଛ ବେ, ଗାଜର ହାଲୁଆ।
ଦିଦି।
ଓ ସରି।
ତାଙ୍କ ସେପଟେ ହଲିଯିବ ଦିଦି।
ଇ ପିଲା ସେତେବେଳୁ ଖାଲି ହଲେଇ ଚାଲିଛି, ହଲେଇ ଚାଲିଛି, ହଲେଇ ଚାଲିଛି।
ଆରେ ଅଭ୍ୟାସ ନାହିଁ ଭାଇ, ନୂଆ କି ଲଗାଉଛି। ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତି।
ଆଉ ବାହାଘର ଦିଦି?
ଏ ବାହା ହେଇନି ନା, ଖାଲି ନର୍ମାଲ ଏଟା ଲଗାଉଛି ଖୁସିରେ ଗୋଟେ।
ଦିଦି ବାହାଘର କଥା ଶୁଣିଲା ବେଳକୁ ମୋର କଣ ହଉଛି।
ଆରେ ମୁଁ ହେବିନି, ହେବିନି, ଏଇନା ହେବିନି। ତମେ ଯେବେ ହବ ତାପରେ ତାର ଦିନ ମୁଁ ହେବି।
ନା ଦିଦି, ଛାଡ଼ ଦିଦି, ମୁଁ ବାହା ହେବିନି ବା, ମୋ ପାଇଁ ବର ମିଳୁନି।
ଏ ରାସ୍ତା
ତମେ ଗୋଟେ
ଏତେ ସବସ୍କ୍ରାଇବର ଅଛନ୍ତି, ବର ମିଳୁନାହାନ୍ତି।
ଦିଦି ଗୋଟେ ଖୋଜିଦବ ମୋ ପାଇଁ, ଗୋଟେ ଖୋଜିଦବ ଆଉ।
କୋଉଠୁ ଖୋଜିବି?
ତମ ପାଖ।
ନା ନା, ସେମିତି କହିଲେ କାଲି ସବସ୍କ୍ରାଇବର ମାନଙ୍କର ତ 2 ନମ୍ବର ଗେଟ୍ ପାଖରେ ଲାଇନ୍ ଲାଗିବ।
ଲାଇନ୍ ଲାଗିବ।
ନା ମ, ଏ ପସନ୍ଦ କରିବେନି କେହି।
ଆଉ କା ବାକି ଅଛି, ପସନ୍ଦ କରିବେନି। ଫ୍ୟାନ୍ ମାନେ କେତେବେଳେ ସାଇକେଲରେ ରଖିଦେଇକି ଯାଉଛନ୍ତି ଚକୋଲେଟ, ଜାଣିଛ ନା ନାଇଁ? ଜାଣିଛ ନା ନାଇଁ?
ସତ୍ୟବ୍ରତ ମିଶ୍ର।
ଆରେ ଜାଣିଛ ନା ନାଇଁ? ସତ୍ୟବ୍ରତ ମିଶ୍ର ବୋଲି ଜଣେ ସବସ୍କ୍ରାଇବର ତାଙ୍କର, ସିଏ ମାନେ ରିନୁ ସାଇକେଲ ଦେଖିକି ରିନୁ ସାଇକେଲରେ ଚକୋଲେଟ୍ ଫକଲେଟ୍ ରଖିଦେଇକି ପଳେଇଛନ୍ତି। ସେଠୁ ପରେ ମେସେଜ ଦେଇକି ଛାଡ଼ି ଦେଇଛନ୍ତି, ମୁଁ ଆପଣଙ୍କ ସାଇକେଲରେ ଆପଣଙ୍କ ସହିତ ଦେଖା ହେଇପାରିଲାନି, ମୁଁ ଆଜି ଯାଇଥିଲି ଆଉ ଆପଣଙ୍କ ସାଇକେଲରେ ମୁଁ ଏଇ ଜିନିଷ ଛାଡ଼ିକି ଯାଇଛି। ସେଠୁ ଇଏ ଡରିକି ଛୁଇଁ ନାହାନ୍ତି କ'ଣ ଅଛି କ'ଣ ନାହିଁ ବୋଲି। ସେଠୁ ପରେ
ଇଏ ଚିନୁକୁ କିଛି କୁହନି, ସେ ଦେଖୁନି ମୋ ବ୍ଲଗ।
ତାପରେ ସେ ଜାଣିଲେ
ମାନେ ଟୁରୁ ଲଭ୍।
ଟୁରୁ ଲଭ୍।
ମାନେ ନ ଦେଖି ମାନେ ତାଙ୍କ ପାଇଁ ସ୍ପେଶାଲ ଆଣି ଦେଇଥିଲେ ଚକୋଲେଟ୍ ଫକଲେଟ୍ ଆଣିକି ଧରିକି ଯାଇଥିଲେ। ମୁଁ କହିଲି ମାନିବାକୁ ପଡ଼ିବ ଝିଅ।
ଆଉ ଯେତେବେଳେ ସିଏ ନ ମିଳୁଛି ଆମ ଦିଦି ଆମମାନେ ଖାଇଦଉ।
ଡିପାର୍ଟମେଣ୍ଟ ଛିଡ଼ା ହେଇଥିଲା ସାଇକେଲ, ସେ ନେଇକି ଡିପାର୍ଟମେଣ୍ଟ।
ତାଙ୍କ ସାଇକେଲ ଦେଖି ମାନେ ତାଙ୍କ ସାଇକେଲ ବି ଫେମସ୍, ବୁଝିଲ ନା? ସିଏ ଯେତିକି ଫେମସ୍ ତାଙ୍କ ସାଇକେଲ ବି ସେତିକି।
ସାଇକେଲ ନମ୍ବର ଫମ୍ବର ଅଛି ନା ନାଇଁ?
ନାଇଁ ବେ, ପିଙ୍କ କଲର ସାଇକେଲ ଧରିକି।
ଆବ୍ନୋ ନା ଏବ୍ନୋ ସେଟା କହନ୍ତି।
ଏଭିଏନ୍ ଲେଖା ହେଇଥିଲା, ଏଭିଏନ୍। ସେ ମେନସନ ବି କରିଛନ୍ତି ଯେ ମୁଁ ଏଭିଏନ୍ ସାଇକେଲ ସହିତ କଥା ହେଇକି ପଳେଇ ଆସିଲି।
ସେଇ ସେଇ ବ୍ରାଣ୍ଡର ମୋର ବି ସାଇକେଲ, ମୋର ବି ସାଇକେଲ ସେଇ ବ୍ରାଣ୍ଡର।
ହଉ ଛାଡ଼ ଦିଦି, ଆଉ ତମେ ଗୋଟେ ଖୋଜିଦବ। ତମେ ବାହା ହେଲା ପରେ ତମର ଗୋଟେ ଦିଅର ଫିଅର ଥିବ, ସେ ଘରଟା ଉଡ଼ିଯିବ।
ଦେଖ ସସ୍ ପଡ଼ିଲା ଏଠି।
ଆମେ ଦି ଜଣ ଯଦି ଯିବା ସେ ଘର ଉଡ଼ିଯିବ।
ହୁଁ, ଚାହିଁବ ଘର ଘରେ କ'ଣ ହବ? ଘରେ କେବେ ରୋଳା ହେଇଯିବ ଖାଲି ନାଇଁ?
ଘର ସେ ଶାଶୁ ଘର ଆଉ ଶାଶୁ ଘର ହିଁ ରହିବନି।
ସେ ଏଣ୍ଟରଟେନମେଣ୍ଟ ଘର ହେଇଯିବ।
ଭାଇ, ଖାଲି ତ ଦିନ ରାତି ଅନେଇଥିବା ବ୍ଲଗ ଆଁ କର।
ଆସୁଛନ୍ତି ଖବର ନ ଦେଇ ଫରମାଇ ଗାଜର ହାଲୁଆ।
ଯାହା ହଉ, ରିନୁ ଆମର ଚର୍ଚ୍ଚା କରୁଛନ୍ତି, ସେଟା ଖୁସି ଲାଗିଲା। ଭଗବାନ ତମକୁ ଭଲ ବର ଦିଅନ୍ତୁ, ଭଲ ଘର ଦିଅନ୍ତୁ। ଆଁ ତମ ବାହାଘରରେ ଚିନ୍ମୟ ଏମିତି ଥାଆନ୍ତୁ, କଳାକାର ହେଇଛି, ମୁଁ କଳାକାର ଦେଖେ।
ମୋ ବାହାଘର ଚିନ୍ମୟ OAS ହେବା ଦରକାର, ହେଲେ ତାର ସାଙ୍ଗ ଫାଙ୍ଗ ଯିଏ ଥିବ ମୋ ପାଇଁ ଟିକେ ସେଟ୍ କରିଦବ।
କୋଉ ବତି ଗାଡ଼ିରେ ଆସିବ ଖାଲି କହିଦେଇଥାଅ।
ଦିଦି, ନାଲି ବତି ଗାଡ଼ିରେ ଆସିବ।
ନାଲି ବତି ଚା ଉଠିଗଲାଣି।
ଚିନ୍ମୟ OAS ହେଲା ପରେ ଆଉ କ'ଣ କରିବ ନା, ମାନେ ତା ସାଙ୍ଗ ଫାଙ୍ଗ ଟିକେ ଥିବେ, ସେଟ୍ କରିଦବ। ମୁଁ ଟିକେ କୁକରଟା ପକେଇଦେବି।
ଏଇ ଗୋଟେ ଲାଙ୍ଗୁଏଜ କୋଉଠୁ ଶିଖିଛ? ଆଁ?
ସେପଟ ବାଜିବ ହୁସିଆରି।
ଏ ଗୋଟେ ଲାଙ୍ଗୁଏଜ କୋଉଠୁ ଶିଖିଛ? ମୁଁ ଦେନ ହେଲମେଟଟା ମତେ ମୁଁ ଟିକେ ହେଲମେଟଟା ସିଧା କରିଦେଲ।
ହେଲମେଟ ଦିଦି।
ସିଧା ପଛପଟୁ ଡାକିଦିଅ ଆକୁ। ନାଇଁ ନାଇଁ।
ମୁଁ ଖାଲି ଏଇଆ କହୁଛି ଯେ
ହେଲମେଟଟା କାଢି ଦିଅ।
ଏଇ ଯୋଉ ଏଇଠି ରଖିଦିଅ, ରଖିଦିଅ।
ଥାଉ, ଏଇଠି ଥାଉ। ମୁଁ ଖାଲି ନାଇଁ, ଥାଉ, ଏଇଠି ଥାଉ।
ଏଟା ତଳେ ପଡି ଯାଇଥିଲା ରେ।
ତ କଣ ହେଲା ଦିଦି?
ମୁଁ ଖାଲି ଏତିକି କହୁଛି ଦିଦି, ତମେ ପାଟିଟା ଚୁପ୍ କର, ହେଲା? ଏଠି ଜାକି ହେବ ଏମିତି ରଖ। ପାଟିଟା ଟିକେ ଚୁପ୍ କର, ହେଲେ ହାତ ହଲିବନି।
ହାତ ଦିଦି କଥା ହେବେ।
ମୁଣ୍ଡରେ ତେଲ ଲଗେଇଛି ଯେ କହିଲି ଆଜି ଥାଉ, ତେଲ ଲଗେଇଛି।
ଜଣା ପଡୁନି। ମୁଁ ତ ତେଲ ଢାଳି ଦିଏ ପୁରା।
ମୁଁ ବି ଢାଳି ଦିଏ। ଆଉ ତମେ କାଲି ଯୋଉ ସେଦିନ ଲଗେଉଥିଲ, ଦହି ଫହି ଲଗଉଛ ତ ବଢିଆ। ମୁଁ କହୁଛି ଏତେ ଚୁଟିର କେଶ ରାଜ କଣ ସବୁ?
କେଶର ରାଜ କଣ?
ମତେ
ମୁଁ ବାଲେଶ୍ୱର ଥିଲାବେଳେ ପ୍ରତି ମାନେ ସଣ୍ଡେ ଲଗାଏ ସବୁ ଚୁଟିର। ଏ ଭୁବନେଶ୍ୱର ଆସିଲା ଭିତରେ ଚୁଟି ତ ଗଲା, ଆଉ ନାହିଁ କିଛି।
ଏଇ ବ୍ଲିଚିଂ ପାଣି ଗାଧେଇକି।
ନାହିଁ ଆଉ।
ଚିନ୍ମୟୀ ଜାଣିଥିବେ ନାଇଁ ଚିନ୍ମୟୀ?
ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଖାଇବି ଏବେ ଭାତ ଆଉ ଏଇଟା ମୋ ଲଞ୍ଚ। ଆମର ହେଇଥିଲା ସୋୟାବିନ୍ ଆଳୁ ଝୋଳ, ଟମାଟୋ ସସ୍ ଆଡ଼୍ କରିଦେଇଛି। କିଏ ଖାଇବା? ସବୁବେଳେ ଭାତ ଦିଦି ଖାଲି ଖାଇବା ଭିଡ଼ିଓ ଛାଡ଼ିଲା, ଦିଦିର ଆଉ କିଛି କାମ ନାହିଁ।
ଆରେ ଲୋକ ଖାଇବା ଭିଡ଼ିଓ ସ୍ପେଶାଲ କରୁଛନ୍ତି ନା ରେ? ମୁଁ ଟ୍ରାଭେଲ ବ୍ଲଗ୍ସ କରିବି। ଟ୍ରାଭେଲ ମାନେ କୁଆଡ଼େ କରିବି?
ମତେ ଡାକିବୁ ବେ। ଟ୍ରାଭେଲ ବ୍ଲଗ୍ କଲେ ମତେ ଡାକିବୁ।
ମୁଁ ଆଉ ଗୋଟେ ଖୋଲିବି।
କାରରେ ଯିବ?
ନା, କାରରେ ମୁଁ କୁଆଡ଼େ ଯାଇପାରିବିନି। ଆଜି ସେ ମୋ ଷ୍ଟୁଡେଣ୍ଟର ମାଟା ସେଇ କଥା କହୁଥିଲେ, ଇଞ୍ଜେକ୍ସନ ନେଇକି ଆସିଲେ।
ଏ ଶୁଣ, ତମେ ସନ୍ଧ୍ୟା ବେଳକୁ ଟିକେ ଯାଇକି ହସ୍ପିଟାଲରୁ ଟିକେ ଇଏ କରିଦେବ।
କିନ୍ତୁ ମୋ ଗୋଡ଼
ନାଇଁ ନାଇଁ, ସେଟା ବାନ୍ଧି ଅଛି, ବ୍ୟାଣ୍ଡେଡ୍ କରିବାକୁ ପଡ଼ିବ। ଫୁଲିଲାଣି, ଶିରଟା ବାହାରି ପଡୁଛି।
ହଁ ବା। ମୁଁ କହୁଛି ପୁରା।
ଏମିତି ପଡ଼ିଲ କେମିତି ଆକ୍ଚୁଆଲି? ଅନ୍ୟମନସ୍କ ଥିଲ?
ଏଇ ହାତରେ ନମ୍ବରଟା ଲେଖା ହେଇଥିଲା, ଫୋନ୍ ପେ ନମ୍ବରଟା ହେଲା। ଚିନୁର ପଇସା ସରିଥିଲା ତ ମୁଁ କହିଲି ଫୋନ୍ ପେଟାକୁ ମାରିଦିଏ ନମ୍ବରରେ, ଡାଏଲ୍ କରିଦିଏ ମୋବାଇଲ। ଏଇ ହାତରେ ଦେଖିକି ମୋବାଇଲ ଡାଏଲ୍ କରିଦିଏ ନମ୍ବରଟାକୁ।
ସେ ଉପରକୁ ଅନେଇ ଅନେଇ ଚାଲୁଥିଲା।
ହେଲା ତ ମୁଁ ତିନିଟା ପାହାଚ ବାହାରି ଆଇଲି, ଲାଷ୍ଟକୁ ଗୋଟେ ପାହାଚଟା ଅଛି ବୋଲି ମୁଁ ଜାଣି
ଆଜି ମୁହଁରେ ଏମିତି କଣ ମାସ୍କ ଫାସ୍କ ପିନ୍ଧିକି ଯାଇନଥିଲ, କପଡ଼ା ଗୁଡ଼େଇକି ଯାଇଥିଲ?
ଆଉ ମୁହଁଟା ଧୋଇ ନଥିଲି ତ ସେଥିପାଇଁ।
ମାସ୍କ ତ ପିନ୍ଧି ଯାଇଥାନ୍ତ ଏମିତି।
ମାସ୍କ ପାଇଲିନି ଦିଦି, ଚାରିଟା ପାଞ୍ଚଟା ମାସ୍କ ସବୁ କୋଉଠି ହଜେଇ
ମୁଁ ତ ପାଉନି ବୋଲି ଗୋଟେ ଧୋଉଛି, ଗୋଟେ ପିନ୍ଧୁଛି।
ମୋର ବାବା ସବୁ ଧୁଆ ଧୁଇ କରି ସବୁ ଇଏ କରି ରଖିଦେଇଛନ୍ତି।
ଆରେ ତମେ ଛୁଆ ଗୋଟେ ଗୋଟେ ପିନ୍ଧିକି।
ମୋର ମାନେ ଖୁସିର ସମୟ ଥିଲା। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ପେନ୍ ଷ୍ଟାର୍ଟ ହେଇକି ଏତେ ଜୋରରେ ପେନ୍ କଲା, ମୁଁ ଆଉ ସହିପାରିଲିନି।
ଦେଖନ୍ତୁ ଆଜ୍ଞା, ଗୋଡ଼ଟା ମୋର ଅଲଗା ପ୍ରକାର ପୁରା ମାଡ଼ ହେଇଛି ଆଉ ଇଏ ପୁରା ଫୁଲିଗଲାଣି। ମୋତେ ପେନ୍ ବି ବହୁତ ଜୋର ହେଉଛି, ଶୋଇପାରୁନି, ମୁଁ ବସିପାରୁନି। ମେହେନ୍ଦି ଲଗେଇଛି, ଏଇ ସରି, ମେହେନ୍ଦି ମୁଁ ବି ଲଗେଇଛି। ଦିଦିଙ୍କର ପ୍ରୋସେସିଂ ଚାଲିଛି। ବଢ଼ିଆ ଦେଖାଯାଉଛି ହାତଟା। ଚିନ୍ମୟ ହାତ ବି ବହୁତ ସୁନ୍ଦର ଦେଖାଯାଉଛି।
ମେଣ୍ଟାଲ ପେଡ଼ା ମୁଁ କଷ୍ଟଟା ମୁଣ୍ଡ
ମାନେ ଗୋଡ଼ରେ ଲାଗିଛି କି ମୁଣ୍ଡରେ ଲାଗିଛି ତୋର?
ଇଆଡ଼େ ହାତକୁ ଭଲ ଦେଖାଯାଉଛି।
ମାନୁ ବସି ଦେଖୁଛି।
ଅଛି ନା ଗୁଲଗାଲ ହାତ ଅଛି ନା ସେଇ।
ସେଇଥିପାଇଁ କହିଲି ଭଲ ଲାଗୁଛି।
ଗୁଲଗାଲ ହାତ।
ଗୁଲଗାଲ ହାତଟା ପୁରା। ମୋ ହାତ ଗୋଡ଼ ଦେଖିନେ ଲୋକ ପଳେଇବେ। ମୋ ବାପାଙ୍କ ହାତ ଗୋଡ଼ ପୁରା ମୋର।
ହାତ ଗୋଡ଼ଟା ବଡ଼ ହେଲେ ଠିକ ଅଛି।
ନାଇଁ ଲୋ, ମୋ ବାପାଙ୍କ ଭଳିଆ ମୋର ସବୁ।
ହଁ, ହେଲେ ଅସୁବିଧା କଣ? ବାପର ଝିଅ ନୁହେଁ ତମେ? ଆଉ ଯେ ସେପଟେ ଛୁଆ।
ସେଇଟା ବି ଡାଉଟ୍।
ଆଜ୍ଞା, ଅଫ୍ କରିଦେଲା। ଆରେ ତୋର ଚାଲୁନଥିଲା, ୱାନ୍ ହେଇକି ଥିଲା।
ହଉ କର, ଜୁମ୍ କରି ତା ଗୋଡ଼ଟା ଟିକେ ଦେଖେଇ ଦିଅ। ତା ମୁହଁ, ଏ ମୁହଁଟା ଦେଖାଦିଏ ଏନୁ।
ଚାଲିବୁ, କ୍ଲାସ୍ ଯିବୁ, ବ୍ୟସ୍ତ।
ରିନୁ ଆଉ ବଞ୍ଚିଛି।
ହଁ, ଆମେ ଆଜି ବ୍ଲଗ୍ କରିବା।
ଆଜି ଆପଣମାନେ ଦେଖିପାରୁଥିବେ ଆପଣଙ୍କର
ଝରଣାର ଏକ ଅବସ୍ଥା, ବିଲକୁଲ ପୁରା ଲେସ୍ ଅଫ୍ ପେସେନ୍ସ ହେଲା। ପେସେନ୍ସ ବୋଲି ଗୋଟେ ଜିନିଷ ବିଲକୁଲ ନାହିଁ। ଆଉ ପୁରା ଗା କହିବିନି ହେଲା, ମାନେ ହଁ, ମାନେ ଭାଙ୍ଗି ଯାଇଥିବା ଲୋକ ବି ସେ ଏମିତି ହେବେନି, ସେ ଯେମିତି ହଉଛି।
ବତ ଫତ ବାନ୍ଧିକି ରଖେଇ ଦିଅନ୍ତି।
ମୁହଁ ଦେଖା, ମୁହଁ ଦେଖା। ହଁ, ସବୁବେଳେ ସମସ୍ତଙ୍କର ଇଏ କରୁଛୁ ନା।
ନା ନା, ଗୀତ ହେଲା ଦିଲ ଗଲତି କର ବେଠା ହେ, କିନ୍ତୁ ତାର ହେଲା ନଜର ଗଲତି କର ବେଠା। ମାନେ ସେ କାହାକୁ ଅନେଇ ଚାଲୁଥିଲା ଭଗବାନଙ୍କୁ ଜଣା।
କିଛି ନାହିଁ।
ମାନେ ସବସ୍କ୍ରାଇବର ମିଳିବାର ଏତେ ବଡ ଖୁସି ଯେ ଉପରକୁ ଆସମାନ ଉପରକୁ ପଳେଇଲା, ଯେ ଉପରକୁ ଅନେଇ ଅନେଇ ସେ ଚାଲୁଥିଲା। ଆଉ ପରିଣାମ ସ୍ୱରୂପ ଏଇଆ।
ପଢିଲା ଟାଇମରେ ଜଣଙ୍କ କଥା ଭାବିଦେନି ଲୋ।
କାହା କଥା ଭାବୁଥିଲି? କିଏ ସେ ସବସ୍କ୍ରାଇବର କହ କହ, ସେ ଖୁସି ହେଇଯିବ, ତୋତେ ଟେକିକି ଆସିବ ନବା ପାଇଁ। କହ କହ।
ମୁଁ ଭଲ ହିସାବରେ କହିବି ଲୋ।
ନା ନା, ଏବେ କହ। ଆମେ ତାକୁ କହିଲେ ଆଟଲିଷ୍ଟ କିଛି ଫାଇଦା ତ ହବ।
କାଲିଠୁ ପଇଡ଼ ପାଣି ଘରେ ଆଇବ।
କିଏ ଜାଣିଲା, ବାଉଁଶ ଫାଉଁଶ ବତା ଫତା ବାନ୍ଧିବା ପାଇଁ ବି ଧରିକି ପଳେଇ ଆସିବ।
ବୈଦିକ ବୈଦ ଫୈଦ ପଠେଇଦବ।
ଦିଦି, ନା ଲୋ।
ତୁ ଏମିତି ହନି ହଉନଥିବେ।
ପ୍ରଭୁ ସାଇନାଥ।
ହୁଁ, ବିଭୂତି ଆଉ କଣ କଣ ଅଛି? ମାଟି ଗୋଡି ବାଲି ସବୁ କହ, ଆମେ ଆଣି ଦଉଛୁ ଖାଇବୁ।
ସାଇରାମ ବାବା ବି ଡରି ସାରିବେଣି, କହିବେ ମୋ ଭକ୍ତଟା ଏଡେ ପେସେନ୍ସଲେସ୍। ହଁ, ନାଇଁ ରେ।
ମୁଁ ଯେତିକି ପାରିବି ସହିପାରିବି।
ସହି ତ ପାରୁନ ଜମା।
ଆରେ ଏଇଟା ଗୋଟେ ପେନ୍ ଯେ ତୁ ସହିପାରିବିନି ସହିପାରିବିନି ହଉଛୁ।
ବନ୍ଦ କରିଦେ, ବନ୍ଦ କରିଦେ।
ହଉ, ବନ୍ଦ କରିଦେ।
ବନ୍ଦ କରିଦେ।
ପ୍ଲେ ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ସାପ ଫାପ ହେଲେ କି ଦେଖିଲ? ସତରେ ବି ଏଇଭଳିଆ ଜାଗା ଯେମିତି ହେଇଛି, ସାପ ପଳେଇ ଆସିବେ।
କବାଟ ଦେଇଦେ ନହେଲେ।
ସାପ ସତରେ ବେ, ଝରକା ଯୋଉ ସାପ, ଡିଆଁ ସାପ ଗୁଡା ନା, ସେମିତି ପଳେଇ ଆସିବେ। ସେବା ଦେଖ।
ବାପା ଲୋ।
ର।
ବାପା, ବୁଲାନି ବୁଲାନି ବୁଲାନି।
ବାଗି ପଡିଯିବ ପୁରା, ଜଣା ପଡୁନି କି ତତେ?
ସୁର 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 କରିଦେ।
ସୁରସୁର କରିଦେବି, ଭଲ ଦାବି ଦେ, ତୋର ସୁରସୁର ଚାଲିଯିବ କାଳେ। କହିଲା ସୁରସୁର କରିଦେ।
ମାନେ ଏତେ ଏତେ ତମକୁ ମାନେ ବୁଝୁନ, ତମକୁ କେତେ ବୁଝା ହଉଛି ରିନୁ, ତମେ ବୁଝୁନ ଏମାନଙ୍କ ମେଣ୍ଟାଲିଟି। ତମେ
ଚିନୁ, ତୁ ସେଇଠି ଚିପୁନି ଲୋ।
ଚିପୁନି, ହସୁଛି। ମାନେ ମୋ ମମି ଜାଣିଛ, ନର୍ମାଲି କୋଉଠି ବିନ୍ଧା ହଉଥିବ, ଦରଜ ହଉଥିବ, ମମି ତାକୁ କାଟିବ, କିଛି ସମୟ ପାଇଁ ଜୋରରେ ଦାବିବ, କାଟିବ, କିନ୍ତୁ ତାପରେ ଭଲ ହେଇଯାଏ, ରିଲାକ୍ସ ଲାଗେ।
ଏ ମା।
ସେ ଜିନିଷ ବୁଝୁନି ନା। ପାଟିରୁ ମାନେ ବାହାରୁଛି ଦୋ ଅକ୍ଷରିଆ ୱାର୍ଡ।
ସାଇନାଥ, ସାଇନାଥ।
ମାନେ 2 ଘଣ୍ଟା ହେଲାଣି ଆମେ ଟର୍ଚର ହଉଛୁ।
ସାଇନାଥ, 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 ହେ ପ୍ରଭୁ ସାଇ ବାବା, ସାଇ ବାବା।
ସାଇ ବାବା ଜାଣିଛ ନା କେତେ କଷ୍ଟ ପାଇଛନ୍ତି? ଆରେ ସାଇ ବାବା ନିଜେ କଷ୍ଟ ପାଇଛନ୍ତି ରେ। ହଁ, ସାଇ ବାବା ନିଜେ ପୁରା କଷ୍ଟରୁ ମାନେ ନିଜକୁ ଇଏ କରିଛନ୍ତି, ତ୍ୟାଗ କରିଛନ୍ତି।
ସେଇ ଜାଗା।
ଏ ଭଗବାନ, ଏଇ ସାଇରାମ ମତେ ରକ୍ଷା କର। ଯୋଉଠି ଅଛ ପ୍ରଭୁ ଆସ, ୟାଙ୍କର ଭଲ କରିଦିଅ ଆମକୁ।
ସାଇ ବାବା, ସାଇ ବାବା, ସାଇ ବାବା।
ସେ ଭାଇ, ସାଇ ବାବା ବୁଲି ବୁଲି ମାନେ ସକାଳୁ ସଞ୍ଜ ଯାଏଁ ବୁଲନ୍ତି ଭାଇ, ତାଙ୍କ ମାନେ ତାଙ୍କ
ଇଏ କଣ କରୁଛୁ ସେ ଗୋଡ଼ଟାକୁ ତୁ? ଅବଶ୍ୟ ଭଲ ଲାଗୁଛି ବେ ଏମିତି ଅବଶ୍ୟ ଭଲ ଲାଗୁଛି ଚିନୁ।
ବସ।
ମୁଁ ଟର୍ଚର ଲାଗିଲାଣି ମତେ।
କହୁଛୁ ଭଲ ଲାଗୁଛି।
ଚିନୁ, ଭଲ ଲାଗୁଛି ଅବଶ୍ୟ।
ଅବଶ୍ୟ କଣ, ଭଲ ତ ଲାଗୁଛି।
ଆରେ ମତେ ଜଣା କେମିତି କଲେ, ତୁ କରିବାକୁ ଦେଲେ ତ କିଛି।
ହଁ, ଭଲ ଲାଗୁଛି।
ତମେ ଯୋଉ ରଡି ଛାଡୁଛ ନା, ତମକୁ କେହି ଛୁଇଁବେନି।
ଚିନୁ, ମତେ ଭଲ ଲାଗୁଛି ଅବଶ୍ୟ। ଚିନୁ, ମତେ ଭଲ ଲାଗୁଛି।
ଯେତେବେଳେ ମେଡିକାଲ ଯିବ, ବହୁତ ଗାଳି ଶୁଣିବ।
ନର୍ସ ଗୁଡ଼ା ଖାଲି ବାଡେଇବେ।
ସେମାନେ ଆମର ଖଣ୍ଡିଆ ହେଇଥିବ କେତେ ଜୋରେ, ପୁରା ଚମଡ଼ା ଫମଡ଼ା ପଡି ଦଉଥିବେ, ମତେ ପୁରା କାନ୍ଦ ମାଡେ। ଇଞ୍ଜେକ୍ସନ ଗୁରା ସତେ ଯେମିତି ବଳଦ ଗାଈ ବଳଦ ଫୁଡ଼ିଲା ଭଳିଆ ଫୁଡୁଥିବେ।
ଇଏ କଣ କରିବ ତା ଲାଇଫରେ ରେ? ହଁ? ଇଏ ତା ଲାଇଫରେ କଣ କରିବ ରେ? ଇଏ ତା ଲାଇଫରେ କଣ କରିବ? ଏ ଝିଅ କଣ କରିବ ତମେ? ହଁ,
ଲାଇଫ ମୋର ନାହିଁ ଦିଦି, ଲାଇଫ।
ଆଉ ଏଇଟା କଣ? ଆଉ ଏଇଟା କଣ?
ଲାଇଫ ମୋର ନାହିଁ ସତେ ଏମିତି ପୁରା 80 ବର୍ଷର ବୁଢୀ ହେଇଗଲା, ଆଉ 2-4 ଦିନ ଅଛି ବଞ୍ଚିବା ପାଇଁ।
ଆଉ ଦି ଚାରିଟା ଡେଡ୍ ବଡିଟା ସହିତ ଆମେ କଥା ହଉଛୁ। ହଁ, ଏ ଡେଡ୍ ବଡି କି? ଆଁ ଝିଅ?
ଓ ଲୋ ବାପା, ଚିନୁ, ଚିନୁ।
ହସ୍ପିଟାଲ।
ଏତେ ଜୋରେ କରନା ମୋ ଧନଟା ବା, ଏତେ ଖାଲି ଟିକେ ସୁର ସୁର କରିଦେ, ବଢିଆ ଲାଗୁଥିଲା।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼।
ସୁର ସୁର କର। ମୋ ପାଟିରେ ଶୁଭିବ।
ଆଉ ବୁଲାନି, ବୁଲାନି, ବୁଲାନି।
ମୁଁ ବୁଲେଇବି।
ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି।
ଭାଇ, ତୁ ଶୁଣେ, ଆକୁ ଯଦି ଏଇଖିନା ମୁଭମେଣ୍ଟ ନ କରିବୁ, ଏମିତି ବାଗି ପଡିଯିବ, ତୁ ବାଥରୁମ ବି ଉଠିକି ଯାଇପାରିବୁନି।
ହଁ।
ହେଲା? ବାଗି ପଡିଯିବ ମାନେ ବୁଝିପାରୁଛୁ ତ?
ଆଉ ଇଏ ବି ଏତେ ଇଏ କେତେ ମାନେ ତମକୁ ଓଜନ ବି ସମ୍ଭାଳିବେନି ସେ ଛୋଟ ଛୁଆ ଦେଖୁନୁ।
ବେଳେ ବେଳେ କିନ୍ତୁ ଭାରି କଷ୍ଟ ହଉଛି।
ଭାଇ କହୁଛି ଦେଇଦେବେ আমরা ସାର୍ ପଡ ଦୁ ଭାଇ আমরা।
ତୁ ହସିବୁ ଯେମିତି ହାତ କାଢିକି ହସୁ।
ତମେ ଯେମିତି କଷ୍ଟଟାକୁ ବି
ନା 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 ନା, ଦିଦି, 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 ଚିନୁ, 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 ମୋ ବାପା ମା, ଦିଦି, ଚିନୁ, ଚିନୁ, ମତେ ମୋର ଆଣଲୋ।
ଏ ମା, ନାଇଁ ନାଇଁ।
ନାଇଁ ନାଇଁ, ସେ ବାଗି ପଡିଯିବ ଦିଦି, ବାଥରୁମ ଉଠିକି ଯାଇପାରିବନି ସେ।
ମୋତେ ବହୁତ କଷ୍ଟ ହେଉଥିଲା, ମୋ ଶିରଟା ପୁରା ମୋଡ଼େଇ ଯାଇଥିଲା, ତ ସେମାନେ ମୋର କେୟାର ନେଉଥିଲେ, କିନ୍ତୁ ମୋତେ ବହୁତ ବିନ୍ଧୁଥିଲା। Thank you Shweta ଦି, ଚିନ୍ମୟୀ। ତାଙ୍କ ପରେ ମୋ ରୁମମେଟ୍ ଛୁଆମାନେ ଆସିକି, ମାନେ ମୋ ପାଖ ରୁମ୍ ଛୁଆଟା ଆସିକି କରିଥିଲେ। Thank you Chinu.
ଜୀବନରୁ ସବୁ କିଛି ଚାଲିଗଲାଣି।
ओ भाई साहब, मारो मुझे, कोई मारो मुझे।
ବାପା।
ମାନେ ସିଚୁଏସନ୍ ଯିଏ ଫେସ୍ କରିଛି, ସିଏ ହିଁ ଜାଣିଥିବ। ଯାହା ଗୋଡ଼ ସେମିତି ମୋଡ଼ିବ, ସିଏ ହିଁ ଜାଣିପାରିବ। ଆଉ ମାନେ ସମସ୍ତେ ଆକ୍ଚୁଆଲି ତ ମଜା ଗୋଡ଼େଇବା।
ଆମେ ନିଜ ପାଇଁ ବି ଏତେ କେବେ କରିନଥିବୁ, ଭାବ ଟେନସନ୍ ନେଇନଥିବୁ, ନାଇଁ ରେ?
ମୋର ତ କେହି କରନ୍ତିନି, ଅନେଷ୍ଟ କଥା।
ଭଗବାନ, ସାଇନାଥ, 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 ରହିଥା, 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 ସାଇନାଥ।
ମାନେ କଷ୍ଟ ହେଲା ବେଳେ ମୁଁ କେତେ ଥର ସାଇବାବାଙ୍କୁ ଡାକିଛି ମୁଁ ଜାଣିନି। ମୋ ପାଟିରୁ ଯାହା ବାହାରିଛି କହିଛି, ଧନ ଗେଲୁ ମୋତେ। ମାନେ ମୁଁ କିଛି ବି ଶୁଣିନି। ସେମାନେ ମୋତେ ମୋ ଗୋଡ଼ଟା ଚାପି ଦେଉଥିଲେ, ତ ମୁଁ ମୋ ଯାହା ଆସିଛି କହିଦେଇଛି, ତ କେହି ମାଇଣ୍ଡ କରିବନି। ସେତେବେଳେ କଷ୍ଟ ବେଳେ ମୁଁ କିଛି ବି ଦେଖୁନଥିଲି। ସେମାନେ ତାଙ୍କ ମୋବାଇଲରେ ହିଁ ଭିଡ଼ିଓ କରିଥିଲେ। ମୋତେ କ୍ଲିପ୍ସ ଗୁଡ଼ା ଏବେ ଦେଲେ, ତ ମୁଁ ଦେଖିଲି, ମୋତେ ବହୁତ ହସ ଲାଗିଲା। ମୁଁ ଭାବିଲି ଏଇଟା ସେୟାର ବି କରିଦେବି, ସେଥିପାଇଁ ସେୟାର କଲି। ଯେହେତୁ ମୁଁ ସବୁ ସୁଖ ଦୁଃଖ ସେୟାର କରେ, ସେଥିପାଇଁ ସେୟାର କରୁଛି। ସେମାନେ ମୋର ଏଇ ଫନି ଭିଡ଼ିଓସ୍ ଗୁଡ଼ା କରିଥିଲେ। ଫନି ନୁହଁ, ଆକ୍ଚୁଆଲି ମୋତେ କଷ୍ଟ ହେଉଥିଲା, କିନ୍ତୁ ସମସ୍ତଙ୍କ ପାଇଁ ଫନି ଲାଗିପାରିବ। ମାନେ ସିଚୁଏସନ୍ କ'ଣ ଥିଲା ଜାଣିନ, ମାନେ ଏତେ କାନ୍ଦିଛି ସେଦିନ ମୁଁ, 6 ଘଣ୍ଟା ପାଖାପାଖି ପୁରା କଣ୍ଟିନ୍ୟୁଅସଲି କାନ୍ଦିଛି।
ଛାଡ଼, ନାଇଁ, ହସ୍ପିଟାଲ।
ଟିକେ ଧୀରେ ଧୀରେ, ମୋ ଧନ, ମୋ ଗୁଲୁଟା, ମୋ ଗୁଲୁଟା, ମୋ ସୁନାଟା, ମୋ ସୁନାଟା, ମୋ ସୁନାଟା।
କିଛି ନାହିଁ, ସେ ଭଲ ହବ, କିଛି
ସାପ ଏପଟେ ଥିବ, ହାତ ମାରନି।
ଏଇ ଟାଇପର କରନି, ଏଇ ଟାଇପର କରନି।
ସାଦା ସୁଲସୁଲ, ଖାଲି ଖାଲି ସୁଲସୁଲ।
ଖାଲି ସୁର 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 ସୁର।
ଏଇଟା କଅଁଳିଆ ଛୁଆଟା, ସୁଲସୁଲ କରେ ଖାଲି ମା ପେଟରୁ।
ସୁଲସୁଲ, ତମେ ଚାଲିଲା ବେଳେ ତୋର ସବୁ ସୁଲସୁଲ ଦୁଲଦୁଲ ହେଇଯିବ ଏକାଳେ।
ସୁର କର, ସୁର ସୁର କର।
ତୁ ଏଇଟା ଟିକେ ମୁଭମେଣ୍ଟ କର, ଟିକେ ମୁଭମେଣ୍ଟ କର। ମୋ କଥା ମାନେ ଟିକେ, ମୋ ରାଣ, ମୋ କଥା ମାନେ, ଟିକେ ମୁଭମେଣ୍ଟ କର।
ତତେ ବି ମୋର ଲୋ, ମୋ ଧନଟା ପରା ଲୋ, ଧୀରେ ଧୀରେ ଲୋ, ମୋ ଗେଲୁଟା ପରା ଲୋ।
ମୁଁ ଧରିଛି, ଧରିଛି ରହ।
ରିନୁ।
ଶାନ୍ତି ଲାଗିଲା ଲୋ, ବିଶ୍ୱାସ କର, ପୁରା ଯେମିତି ବୋଝ ଯେମିତି ଇଏ ହେଲା, ଶାନ୍ତି ଲାଗିଲା ଟିକେ। ସାଇ ବାବା, ସାଇ ବାବା, ସାଇ ବାବା।
ମୋ ଉପରୁ ଟିକେ ସେଇ ଯୋଉ ଆଜିକାଲି ବାହାରୁନି ଓ।
ସାଇ ବାବା, ସାଇ ବାବା।
ହାତ ତକ ଲାଗିଲା।
ସାଇ ବାବା, ସାଇ ବାବା।
ଆଜି ସେବା ଚାଲିଛି ଏଠି।
ସାଇ ବାବା, ସାଇ ବାବା, ସାଇ ବାବା, ମତେ
ଅନେଇଲୁ, ଗୋଟେ କନପଟି ପକେଇବି, ତୋର ଛାଡିଯିବ ସବୁ ରଙ୍ଗ ଏକାଳେ। ସତ କଥା, ମୋ ମୁଣ୍ଡ ଗରମ କରୁଛୁ। ଦେବି ଏକାଳେ ଧରି ଫଲି ଦାବି ଦେବି। ଯିବ, ଛାଡିଯିବ ଏକାଳେ ରଙ୍ଗ ତୋର ସବୁ ତକ। କହୁଛି ରହ, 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 ରହ।
Medical, medical.
ଯୋଉଟା ଯେମିତି କରିବା କଥା, ତୁ ଅନା, ମତେ ଅନା। ତୋତେ କଣ ପାଇଁ ଲାଗୁଛି କି ମୁଁ ଜୋର ଜୋର କରୁଛି ବୋଲି? ତୁ କାହିଁକି ତୁ ସେଇ ଜିନିଷ ଉପରେ ଫୋକସ କରୁଛୁ ବୋଲି ତୋତେ ସେମିତି ଲାଗୁଛି।
ଭାବି ନେଇଛନ୍ତି ତ ସେମିତି ହଉଛି, ମାନେ ମତେ କାଟୁଛି ଆଉ। ସେ ଭାବୁଛନ୍ତି ମତେ କାଟୁଛି। ଏମାନେ ମତେ ଟର୍ଚର କରୁଛନ୍ତି ଯେମିତି। ଏ ମା ମୋ।
ଏମିତି ହଉଛି।
ଏଇ ଶିରଟା ବା, ଏଇଟା, ଏଇ ଶିରଟା।
ଜାଣିଛି, ଜାଣିଛି, କିନ୍ତୁ ସେଟା କରିବା ହଁ, ବାଳ ନା ଯୋଉଠି ହେଇଛି ସେଠି ଚାପିବ।
ଏଇଠି, ଏଇଠି ଚାପୁନୁ, ବଢିଆ ଲାଗୁଛି। ଆଲୋ ମୋ ବାପା ଲୋ, ବାପା, ବାପା ଲୋ, ବାପା, ବାପା ଲୋ, ବାପା, ବାପା।
ଡ୍ରାଫ୍ଟ ଯାଇଥିଲା, ଡ୍ରାଫ୍ଟ ସେଇ ବ୍ୟାଙ୍କରେ ମୋଡ଼ି ହେଇକିନା ପଡ଼ିଛି।
ରିନୁ, ରିନୁ।
କାଇଁ କାନ୍ଦୁଛୁ? ସମାଜ ସେବା କରୁ କରୁ ହେଇଗଲେ ପୀଡ଼ିତା।
ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଲାଇଭ୍ ସେସନ ଚାଲିଛି ମିସ୍ ରିନୁଙ୍କ ପାଖରୁ।
ଗୋଡ଼ ଭାଙ୍ଗି ଯାଇଛି।
ରିନୁ, ଗୋଡ଼ କଣ ହେଇଛି? ରିନୁ।
ଟିକେ ଯାଇଛି ମ୍ୟାଡମକୁ।
ରିନୁ, ରିନୁ, ଟିକେ ମୁହଁଟା ଉପରକୁ କରେ।
ମୋ ପାଇଁ କେତେ ଜଣ ବାହାରି ଆସୁଛନ୍ତି, ସମସ୍ତଙ୍କୁ ଦେଖେଇଦେ।
ଭାଇ, ବିଶ୍ୱାସ କର, ମୁଁ ତୋତେ ଦେଖିନଥିଲି, ତୁ ଗଳି।
ଟିକେ ପେନ୍ କମିଥିଲା, ମାନେ କାଳିଆ ମୋତେ ଆଣିକି ମେଡ଼ିସିନ ଦେଲା। ଅଙ୍କିତାର ଭାଇ ଜଣେ, ନନା ଜଣେ ପ୍ରେସକ୍ରାଇବ୍ ମାନେ ଅଛନ୍ତି, ସେ କ'ଣ ଥିଲେ, ଡକ୍ଟର ଥିଲେ ନା କ'ଣ, ସିଏ ମୋତେ ଯେଉଁ ମେଡ଼ିସିନଟା କହିଲେ ସେଇଟା ମୁଁ ଆଣିକି ଖାଇଲି, ରାଇବଲ୍ ଜେଡ଼୍ ନା କ'ଣ ଗୋଟେ ଏମିତି। ତ ମୋତେ ଟିକେ କମିଥିଲା ପେନ୍। ବହୁତ ପେନ୍ ହେଲା, ସହି ବି ହେଲାନି। ଟିକେ ପେନ୍ କମିଥିଲା ଅବଶ୍ୟ ମେଡ଼ିସିନ ଖାଇଲା ପରେ। 8ଟା ବେଳେ ଯାଇକି ଟିକେ ଟିକେ ପେନ୍ ମୋର କମିଲା। ପୁରା 3ଟା ପାଖରୁ ପେନ୍ ଷ୍ଟାର୍ଟ ହେଲା, 8ଟା ଯାଏଁ ମୁଁ ପୁରା କାନ୍ଦିଛି କଣ୍ଟିନ୍ୟୁଅସଲି। ଦେନ୍ ମୋ ହଷ୍ଟେଲ ପିଲାମାନେ, ସେମାନେ 2 ଜଣ ପଳେଇଲେ, ଶ୍ୱେତା ଦି, ଚିନ୍ମୟୀ। ଦେନ୍ ମୋ ହଷ୍ଟେଲ ପିଲାମାନେ ଆସିକି ମୋତେ ମେଡ଼ିକାଲ ନେଇକି ଗଲେ ଆଉ ମୁଁ ଯାଇକି 6 ନମ୍ବର ହସ୍ପିଟାଲ ଟ୍ରିଟମେଣ୍ଟ ହେଇକି ଆସିଲି। ମୋ ଗୋଡ଼ଟା ଦେଖିଲି, ଏକ୍ସରେ କଲି, ତ ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିଲା, ଶିରଟା ଟିକେ ମୋଡ଼ି ଯାଇଥିଲା। ଆଜି ପର୍ଯ୍ୟନ୍ତ 6-7 ଦିନ ହେଲାଣି, ତଥାପି ମୋ ଗୋଡ଼ ଫୁଲିକି ରହିଛି, ମୋତେ ପେନ୍ କରେ, ମୁଁ ଖାଡ଼ା ହେଇକି ଛିଡ଼ା ହେଇ ବି ପାରୁନି। ତ thank you, ସମସ୍ତେ ମୋର ବହୁତ କେୟାର ନେଇଛନ୍ତି ସେଦିନ।
ଭଲ ହେଇକି ଆସିଲେ ଦେବି।
ରୁହ, ଯାଉଛି, ରୁହ।
ଠେଙ୍ଗା ଆସିନାହିଁ ସେଇଟା।
ହଁ ବେ।
ଭଲ ହେଇଯାଇଛି ତ?
ହଁ।
ଆଉ ସେଇଟା କ'ଣ ହେଲା?
ମୁଁ ଚାଲି ପାରୁନି ଦିଦି, ମୁଁ ଚାଲି ପାରୁଥିଲି। ମତେ ଏମାନେ ଟେକି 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 ମୋ ବୋଝ ହେଇଗଲି। ମୁଁ ଏବେ ହିଁ ହଷ୍ଟେଲ
ବ୍ୟାଣ୍ଡେଜ୍ ଲାଗିଛି ତ, ପେନକିଲର ଖାଇଦେଇଛି।
ପେନକିଲର ଦୁଇଟା ଖାଇଦେଇଛି। ହେ ପ୍ରଭୁ।
ବର୍ଷା ଆସୁଛୁ ଭିଡ଼ିଓରେ, ବର୍ଷା ଭିଡ଼ିଓରେ ଆସୁଛୁ, ବର୍ଷା ବ୍ଲଗରେ ଆସୁଛୁ।
କେତେ ହେଲ୍ପ କଲେଣି ମାନେ ନା ଖାଇ।
ଆରେ ମତେ ଟେକୁଛନ୍ତି ଏମାନେ ଖାଲି ହସ୍ପିଟାଲ ସାରା। ମୁଁ ତ ଏବେ ହିଁ ପାଦ ପକେଇଲି, ଏଇଟା ଲଗେଇ ସାରିଲା ପରେ ଏଇଠି ବାଡ଼ିଲା।
ସେଠି ସାଇ ବାବାଙ୍କୁ ଯୋଉ ସଦା ସଦିଛି କାହିଁକି ଇଞ୍ଜେକ୍ସନ ନେବନି ନା କଣ?
ବେଇ, ସେ ଯୋଉ ମୁଁ ଯୋଉ ପାର୍ଟି କରୁଥିନି, ବର୍ଷା ବ୍ଲଗରେ ଆସୁ, ସେଇ ପାର୍ଟଟାକୁ ଟିକେ ମ୍ୟୁଟ୍ କରିଦେବୁ।
ଯାହା କହିବୁ ସେଇଆ କରିବୁ। ଯାହା ବେଡ୍ ଫେଡ୍।
ସିମୁ ଦିଦି ମୋର ବହୁତ କେୟାର ନେଇଛନ୍ତି ହସ୍ପିଟାଲରେ ବି। ସିମୁ ଦିଦି, thank you, thank you so much ବାବା, love you and thank you ବାବା। ମାନେ ଯାହା ହଉ, କିଛି ଗୋଟେ ଛୋଟରୁ ମୋର ମାନେ ପାରେଇ ଗଲି। ବହୁତ ବଡ଼ ଗୋଟେ ଖରାପ ହେବାର ଥିଲା ସେଦିନ। ବହୁତ କାନ୍ଦିଛି, ବହୁତ କଷ୍ଟ ପାଇଛି। ଭଗବାନ କରନ୍ତୁ କାହାର ଏମିତି ନ ହଉ। ସେବେଠୁ ଟିକେ ଦେଖି ଚାହିଁକି ଚାଲୁଛି। ହେଲା, ଯାହା ଯେତେବେଳେ ହେବାର ଥିବ ହେବ, କହିଲେ କିଛି ହେବନି। ଦେନ୍ ଏଇଟା କ୍ରେପ୍ ବ୍ୟାଣ୍ଡେଜଟା ଗୋଡ଼େଇଲା ପରେ ଯାଇକି ଟିକେ ମୋତେ ଶାନ୍ତି ମିଳିଥିଲା। ତ ଧନ୍ୟବାଦ। ମୋତେ ସେଦିନ ମୋ ହଷ୍ଟେଲ ପିଲାମାନେ ବହୁତ ମାନେ କେୟାର କରିଛନ୍ତି, ମୋତେ ଟେକିଛନ୍ତି। ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟ୍ରେଚରରେ ବସିଛି ହସ୍ପିଟାଲରେ। ତ ହସ୍ପିଟାଲ ଆସିଲା ପରେ ମୁଣ୍ଡଟା କାମ କରୁନଥିଲା ବହୁତ କିଛି ସେଠି। ମାନେ ଏତେ ମୁଁ ହସ୍ପିଟାଲ ଯିବା ପାଇଁ ଏମିତିରେ ବାହାରିନି, ତ ଇଚ୍ଛା ନଥିଲା ଯିବା ପାଇଁ, ବଟ୍ ବାବାଙ୍କ ପାଇଁ ଗଲି। ଛାଡ଼, ଯାହା ବି ହେଲା ଭଲ ହେଲା। ଟିକେ ଦେଖିକି ଏକ୍ସରେ କରିକି ଆସିଲି। ଶିରଟା ମୋଡ଼ି ଯାଇଥିଲା। ଆଜି ପର୍ଯ୍ୟନ୍ତ ବି ମୋତେ ବହୁତ ପେନ୍ ହେଉଛି। ଆଜି ଯାଏଁ ବି ମୁଁ ମାନେ ଚାଲି ପାରୁନି ଠିକ୍ସେ, ମାନେ ଜୋତା ବି ପିନ୍ଧି ପାରୁନି। ମୋତେ ଆଜି ଯାଏଁ ବି 8 ଦିନ ହେଲାଣି ମୋ ଗୋଡ଼ ପେନ୍ କରୁଛି, ଫୁଲା ଛାଡ଼ିନି। ତ କାହା ସମସ୍ତେ ଦେଖିକି ରହିବ। Thank you, love you ବାବା, thank you so much Sainath, ଯିଏକି ମୋର ଛୋଟରୁ ଗୋଟେ ପାରେଇ ଦେଲ, କିଛି ବଡ଼ ହେବାର ଥିଲା।